ସାରା ରାଜ୍ୟରେ ବ୍ୟାନ୍ ହେଇଛି ପଲିଥିନ୍, ମାତ୍ର ଏହା କେତେ ଦୂର ସଫଳ ହେଇଛି ତାହା ତ ଆମେ କହିପାରିବା ନାହିଁ। କିନ୍ତୁ ଏହି ବ୍ୟାନ୍ କୋରାପୁଟରେ କିନ୍ତୁ ଆଦିବାସୀମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେଇଛି। କେମିତି, ଆସନ୍ତୁ ଦେଖିବା।
ଅକ୍ଟୋବର 1ରୁ ସାରା ରାଜ୍ୟରେ ବ୍ୟାନ୍ ହୋଇଛି ପଲିଥିନ୍। ପରିବେଶ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ବରଦାନ ପାଲଟିଛି। କାରଣ ପଲିଥିନ୍ ଛାଡ଼ି ପାରମ୍ପରିକ ଦନା ବ୍ୟବହାର ଆରମ୍ଭ କରିଛନ୍ତି ଜିଲ୍ଲାବାସୀ। ବାହାଘର, ବ୍ରତଘର ହେଉ କି ପାର୍ଟି, ପିକନିକ୍, ସବୁଠି ପତ୍ରରେ ତିଆରି ଦନା ଦେଖିବାକୁ ମିଳୁଛି। ପୂର୍ବ ଅପେକ୍ଷା ସାପ୍ତାହିକ ହାଟରେ ଦନାର ବିକ୍ରି ବଢ଼ିଯାଇଛି। ବାଉଁଶରେ ତିଆରି ବିଭିନ୍ନ ଘରକରଣା ଜିନିଷର ପସରା ଧରି ବସିଛନ୍ତି ବ୍ୟବସାୟୀ। ବିଗତ କିଛି ବର୍ଷ ହେଲା ଲୋପ ପାଇବାକୁ ବସିଥିବା ଏହି ସାମଗ୍ରୀଗୁଡ଼ିକର ଚାହିଦା ବଢ଼ିବା ସହ ଆଦିବାସୀଙ୍କ ପାଇଁ ଫିଟିଛି ରୋଜଗାରର ବାଟ।
କାକଡ଼ା, ମାଛ, ଶୁଖୁଆ ଏମିତି ପୁରା ତ ଆଦିବାସୀ ଲୋକ। ଦେଖିକରି 30 40 ରକମ ରକମ କରି ସେଇ ଗୋଟେ 3-4 ଦିନ 20-30 ବର୍ଷ ହେଲାନି ଆର୍।
ଆଗେ ପତର ଦନା 30 ଟଙ୍କା। ଏଟା ଖୁସଲା ହେଲେ ଭାତ ଖାଇବାର ହେସି। ଅଚାଇବୁ, ଚିରି ଚିରି ଅଚାଇବୁ ଯେ ବଲ ପତର ଉପରେ ଅଚାଇ କରି କଡ଼ିକା ମାରି ସି ଦେବୁ।
ଲମତାପୁଟ ବ୍ଲକ ଉରାବୀର ଗାଁରେ ଦୀର୍ଘ 15 ବର୍ଷ ଧରି ଦନା ସିଲେଇ ଆସୁଥିଲେ ଗ୍ରାମବାସୀ। ଏସବୁ ଜିନିଷ କେବଳ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ସୀମିତ ଥିଲା। କିନ୍ତୁ ପଲିଥିନ୍ ବ୍ୟାନ୍ ହେବା ପରେ ପୁରା ଜିଲ୍ଲାରେ ଆଦୃତ ହୋଇଛି ଦନା। ମାତ୍ର 40 ଟଙ୍କାରେ 30ଟି ଦନା ବିକ୍ରି କରୁଛନ୍ତି। ତେଣୁ ସାଧାରଣ ଲୋକଙ୍କଠାରୁ ହୋଟେଲ ସବୁଠି ଦନାର ବ୍ୟବହାର।